ଟିମ୍ ଇଣ୍ଡିଆର ଜର୍ସିରେ ଲେଖାଯିବ ପାକିସ୍ତାନ। ଏକଥା ଆମେ କହୁନୁ, କହୁଛି ନିୟମ। ଚଳିତ ମାସ ଶେଷ ଆଡ଼କୁ ଏସିଆ କପ୍ ଖେଳାଯିବ। ଏହାର ମୂଳ ଆୟୋଜକ ହେଉଛି ପାକିସ୍ତାନ। ଭାରତ ପାକିସ୍ତାନ ଖେଳିବାକୁ ନ ଗଲେ ମଧ୍ୟ ନିଜର ଜର୍ସିରେ ପାକିସ୍ତାନର ନାଁ ଲେଖିବ। ଟିମ୍ ଇଣ୍ଡିଆ ପାକିସ୍ତାନ ଯିବନି ବୋଲି ରୋକଠୋକ୍ ଭାବେ ଗତ କିଛି ଦିନ ତଳେ ଜୟ ଶାହ ଘୋଷଣା କରିଥିଲେ। ଏଣୁ ଶ୍ରୀଲଙ୍କାକୁ ନିଜର ସହ ଆୟୋଜକ ଭାବେ ସାମିଲ କରିଥିଲା ପାକିସ୍ତାନ। ଭାରତର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ ବୋଲି କହିବା ପରେ ଏସିଆ କପ୍‌ରେ ଭାଗ ନେବାକୁ ରାଜି ହୋଇଥିଲା ବିସିସିଆଇ। ଏନେଇ ସାମାଜିକ ଗଣମାଧ୍ୟମରେ କିଛି ଫଟୋ ଭାଇରାଲ ହୋଇଛି। ନିଜ ଛାତିରେ ପାକିସ୍ତାନର ନାମ ଲେଖି ରୋହିତ ଓ ବିରାଟ ଫଟୋ ସୁଟ୍ କରୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଫ୍ୟାନ୍ସମାନଙ୍କ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା ସ୍ଥାନ ପାଇଛି। କିଏ କହିଛି ଖେଳରେ ରାଜନୀତି ଆବଶ୍ୟକ ନାହିଁ ତ କିଏ ଏହାକୁ ପସନ୍ଦ କରିନାହାନ୍ତି। ସେ ଯାହା ବି ହେଉ, ଇଣ୍ଡିଆ ଜର୍ସିରେ ପାକିସ୍ତାନର ନାଁ ରହିବାଟା ନିହାତି ଭାବେ ଏକ ବିରଳ ଘଟଣା। ଏସିଆ କପ୍‌ରେ ଭାରତ, ଶ୍ରୀଲଙ୍କା, ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ଖେଳିବେ। ଫେଭରିଟ୍ ଭାବେ ଭାରତ ଖେଳିଲେ ମଧ୍ୟ ପାକିସ୍ତାନ ଓ ଶ୍ରୀଲଙ୍କାର ଶକ୍ତିକୁ ଅଣଦେଖା କରିବା ଦଳ ପାଇଁ ପରିଣାମ ଭୋଗ୍ୟ ହୋଇପାରେ।